ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଅଧ୍ୟକ୍ଷ ପଦ ପାଇଁ ଆଜି ଭୋଟ ଅନୁଷ୍ଠିତ ହୋଇଥିଲା। ଏଥିରେ 20 ଜଣ ସମିତି ସଭ୍ୟ ସଭ୍ୟା ନିର୍ବାଚିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ କରଡେଗା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସୁଶ୍ରୀ ବିଶ୍ୱାସୀ ଟପ୍ନୋ 13 ଖଣ୍ଡ ଭୋଟ ପାଇ ନୂଆଗାଁ ବ୍ଲକର ନୂତନ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ନୂଆଗାଁର ବିଡ଼ିଓ, ଅତିରିକ୍ତ ବିଡ଼ିଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ନୂଆଗାଁ ବ୍ଲକର ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେହିପରି ସୋରଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସୁଶ୍ରୀ ରୀତାଗୀତା ମୁଣ୍ଡା 7 ଖଣ୍ଡ ଭୋଟ ପାଇଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମ୍ୟାଡ଼ାମ୍, ଉତ୍କଳ ମେଲ୍ ଟିଭିକୁ ସ୍ୱାଗତ ଜଣାଉଛି।
ମୋ ନାଁ ହେଲା ଶ୍ରୀମତୀ ବିଶ୍ୱାସୀ ଟପନୋ ଆଉ ମୋ ଗ୍ରାମ ହେଲା କରଡେଗା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ନିର୍ବାଚନଟା ହେଲା, କେମିତି କ'ଣ ଲାଗିଲା ଆପଣଙ୍କୁ?
ଖୁସି ଲାଗୁଛି।
କେତେ ଖୁସି ଲାଗୁଛି?
କେତେ ଖୁସି କହିଲେ ଯେତେ ଖୁସି ଅଛି କହିପାରିବିନି।
ଆଚ୍ଛା, ଆମ ଯେଉଁ ଲୋକମାନେ ପ୍ରତିନିଧିମାନେ ଥିଲେ, କ'ଣ ଲାଗୁଥିଲା ଆପଣଙ୍କୁ? ମାନେ ଆପଣଙ୍କୁ କିଛି ଲାଗୁଥିଲା କି ଶଙ୍ଖ କି ମୁଁ ମାନେ ଚେୟାରମ୍ୟାନ୍ ପଦବୀ ପାଇଁ ହେବି କି ନ ହେବି?
ଲାଗିଥିଲା, କିନ୍ତୁ ମୁଁ ଏଟା ନିଶ୍ଚୟ କରିଥିଲି କି ମୁଁ ନିଶ୍ଚୟ ଚେୟାରମ୍ୟାନ୍ ପଦ ପାଇପାରିବି।
ଆଉ ସମସ୍ୟା ବିଷୟରେ ଏବେ ଯେମିତି ଆପଣ ପ୍ରଥମେ ଥର ହେଉଛନ୍ତି, ଲୋକମାନଙ୍କ ସମସ୍ୟାଟା ଯାହା ଥିଲା କେମିତି କ'ଣ ତୁଲେଇବେ?
କେମିତି କ'ଣ ନେଇକିରି ଯିବି, ସେଟା ସମସ୍ତେ ମିଶେଇକିରି ଯାହା ବି ଅସୁବିଧା ସୁବିଧା ମିଶିକିରି ହିଁ କରିବି। ତାପରେ ଯାହା ବି ବାକି ଅଛି ସବୁ କରିବା। ଆଉ ମାନେ ଯେତେ ଅଛନ୍ତି ଆମର କଳିଙ୍ଗ ସବୁ ସମସ୍ତଙ୍କୁ ନେଇକି ଚାଲିବି।